ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ଜୟ ଦୁର୍ଗା କଲ୍ୟାଣ ମଣ୍ଡପରେ ବିଜେପି ପକ୍ଷରୁ ଏକ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ରାଜ୍ୟ ପ୍ରବକ୍ତା ସୋନାଲି ସାହୁ, ପୁରୀ ଜିଲ୍ଲା ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ଜଗଦେବ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୁରୀ ଜିଲ୍ଲା 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ତୁଳସୀପୁର ପଞ୍ଚାୟତ ସରପଞ୍ଚ ଭଗବାନ ମିଶ୍ର, ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ବରିଷ୍ଠ ବିଜେପି ନେତା ବିଜୟ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ପ୍ରତାପ ମଲ୍ଲିକ, ତୁଳସୀପୁର ନ୍ୟାୟ ସରପଞ୍ଚ ପ୍ରିୟମ୍ବଦା ସୁନ୍ଦରାୟ, ଦଳର ଆଗୁଆ ବରିଷ୍ଠ ନେତା ଭକ୍ତବନ୍ଧୁ ବିଶ୍ୱାଳ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଏହି ଶିବିରରେ କୋଭିଡ ନିୟମକୁ ମାନି କିଭଳି ଭାବେ ଦଳର କାର୍ଯ୍ୟ କରିବେ, ସେଥିପାଇଁ ଶିବିରରେ ଶିକ୍ଷା ଦିଆଯାଇଥିଲା।
ଆମର ବିଚାରକୁ ଆମ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ରଖିବା ପାଇଁ ଏହା ମଝିରେ ମଝିରେ ପ୍ରଶିକ୍ଷଣ ଶିବିର କରେ। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଓଡ଼ିଶାରେ ଯେଉଁ 1004 ମଣ୍ଡଳ ଅଛି, ସବୁ ମଣ୍ଡଳରେ ଆମେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପାର୍ଟି ତରଫରୁ କରାଯାଉଛି। ଭାରତୀୟ ଜନତା ପାର୍ଟିର ବିଚାର କେଉଁ ଦୃଷ୍ଟିରୁ ଅନ୍ୟମାନଙ୍କ ଦଳଠାରୁ ଆମେ ଅଲଗା, ବିଜେପି ଆମେ କହୁଛୁ ଯେ BJP ଯେ ପାର୍ଟି ୱିଥ୍ ଡିଫରେନ୍ସ, ଆମେ କେମିତି ଡିଫରେଣ୍ଟ, ସେ କଥା ମଧ୍ୟ ଆମ କାର୍ଯ୍ୟକର୍ତ୍ତାଙ୍କ ମନରେ ବିଚାର ରହୁଛି ଏବଂ ଆମେ ତାଙ୍କୁ ମଧ୍ୟ ଉତ୍ସାହିତ କରୁଛୁ ଏବଂ ପ୍ରଶିକ୍ଷଣ ଦେଉଛୁ ଯେ ତୁମେ ବି ଅନ୍ୟ ଦଳର କାର୍ଯ୍ୟକର୍ତ୍ତାଙ୍କ ଠାରୁ ଅଲଗା, ନିଜକୁ ନିଜେ ଫିଲ୍ କର, ଲୋକଙ୍କର ସେବା କରିବା ପାଇଁ ଅଧିକ ଉତ୍ସାହିତ କେମିତି ହେବେ, ସଂଗଠନକୁ କେମିତି ମଜବୁତ କରାଯିବ ଏବଂ ଆଗାମୀ ଦିନରେ ଭୁବନେଶ୍ୱରରେ ଏକ ମୋଦିଙ୍କ ବିଚାରଧାରାକୁ ଏଠି ପ୍ରତିଷ୍ଠିତ କରିବା ପାଇଁ ତାଙ୍କ କାର୍ଯ୍ୟ।
ଇଏ ପ୍ରଶିକ୍ଷଣ ଶିବିର 2 ଦିନ ଧରି ଚାଲିବ, ଯେଉଁଥିରେ ପାର୍ଟି ୱିଥ୍ ଡିଫରେନ୍ସ, ଭାରତୀୟ ଜନତା ପାର୍ଟି କେମିତି ଏକ ଭିନ୍ନ ପରିଚୟର ଦଳ, ସେ କେମିତି ତା'ର କାର୍ଯ୍ୟକର୍ତ୍ତାମାନଙ୍କୁ ଟ୍ରେନିଂ ଦିଏ, ତା ବିଚାରଧାରା ଆଧାରିତ ଦଳ, ଆମେ ବ୍ୟକ୍ତି ପଛରେ ରାଷ୍ଟ୍ର ଆଗରେ, ଏଇ ଯେଉଁ ବିଚାରଧାରାକୁ ନେଇ ଆମେ କାମ କରେ, ସେ ବିଚାରଧାରାର ଆଜି ଟ୍ରେନିଂ ହେବ। ବୁଥ୍ ସ୍ତରରୁ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ରହିବେ। 2 ଦିନ ବ୍ୟାପୀ, ଆଜି ଆଉ କାଲି 2 ଦିନ ବ୍ୟାପୀ ଏ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିବ। ମୁଁ ଭାବୁଛି ମଣ୍ଡଳ ସଭାପତି, ଜିଲ୍ଲା ପରିଷଦ ସଭ୍ୟ, ଏଠି ଆମର ଯେତେ ପ୍ରତିନିଧି ଜିତିଛନ୍ତି, ନିର୍ବାଚିତ ପ୍ରତିନିଧି, ଦଳର ତୁଙ୍ଗ ଦାୟିତ୍ୱରେ ଥିବା ସମସ୍ତ ତୁଙ୍ଗ ନେତୃତ୍ୱ ଏଠି ଉପସ୍ଥିତ ଅଛନ୍ତି। ଏ 2 ଦିନ ବ୍ୟାପୀ ଏ ଟ୍ରେନିଂ କାର୍ଯ୍ୟକ୍ରମ କୋଭିଡ଼ ଗାଇଡ଼ଲାଇନ୍ର ଆଖି ଆଗରେ ରଖି, ରାତ୍ରି ରହଣି ଆମର ମନା ଅଛି। ତେଣୁ ଆମେ 2 ଦିନରେ ପାର୍ଟିର ବିଚାରଧାରା, ପାର୍ଟିର ସୋସିଆଲ ମିଡ଼ିଆ, ପାର୍ଟିର ଇତିହାସ, ପାର୍ଟିର ବିକାଶ, ରାଜନୈତିକ ପରିସ୍ଥିତି, ନିର୍ବାଚନ ପରିଚାଳନା, ଏସବୁ ଉପରେ ଯେଉଁମାନେ ଟ୍ରେନିଂ ନେବେ, ସେମାନେ ଟ୍ରେନରମାନେ ଆସି ତାଙ୍କ ବିଷୟବସ୍ତୁ ଆମ ସାମ୍ନାରେ ରଖିବେ। ଇଏ ଏକ ଆମ ଦଳର ଏକ ପରମ୍ପରା। ତେଣୁ ମୁଁ ଭାବୁଛି ସର୍ବପ୍ରଥମେ ପୁରୀ ଜିଲ୍ଲାର ଚାରିଛକ ମଣ୍ଡଳରେ ଆରମ୍ଭ ହୋଇଛି ଯେହେତୁ।
ଚାରିଛକରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।